ଭୁବନେଶ୍ୱରରେ କୋଭିଡ ନିୟନ୍ତ୍ରଣରେ ରହିଛି। ଆଜି ପ୍ରେସମିଟ୍ ମାଧ୍ୟମରେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏ ସୂଚନା ଦେଇଛନ୍ତି। ରାଜଧାନୀରେ 75% ହୋମ୍ ଆଇସୋଲେସନରେ ଅଛନ୍ତି। ଅନ୍ୟ ରାଜ୍ୟର ରୋଗୀ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ତେଣୁ ରୋଗୀ ସଂଖ୍ୟାର ସଠିକ୍ ଆକଳନର ସମସ୍ୟା ହେଉଛି। ଜଟିଳ ରୋଗର ଚିକିତ୍ସା ବ୍ୟବସ୍ଥା ବି କରାଯାଇଛି। ଅନ୍ୟ ଅନେକ ସ୍ଥାନରେ ଘରୋଇ କୋଭିଡ ଚିକିତ୍ସା ସୁବିଧା ନଥିବାରୁ ଭୁବନେଶ୍ୱରକୁ କୋଭିଡ ରୋଗୀ ଆସୁଛନ୍ତି। ଭୁବନେଶ୍ୱରରେ ଏବେ ଆକ୍ଟିଭ କେସ୍ 3683 ରହିଛି। ବର୍ଷା ପାଇଁ ସଂକ୍ରମଣ ସାମାନ୍ୟ ବଢ଼ିଥିବା କହିଛନ୍ତି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ।
जो एक्टिव केसेस नंबर ଅଛି ସେଟା ଷ୍ଟେବଲାଇଜ କଣ୍ଡିସନରେ ଅଛି ଆଣ୍ଡ ହୋମ୍ ଆଇସୋଲେସନ୍ ଆମର ପରମାନେଣ୍ଟଲି ଷ୍ଟେବଲ୍ ହେଇକରି 75 ପାଖାପାଖି ରହୁଛି। ଆଣ୍ଡ ଆମର जो ପାଖାପାଖି 68 ଟିମ୍ସ ଅଛନ୍ତି, RRT teams, ସେମାନେ ସବୁ ହୋମ୍ ଆଇସୋଲେସନ୍ କେସେସ୍କୁ ମନିଟର କରୁଛନ୍ତି। ଆଣ୍ଡ ରିସେଣ୍ଟଲି ଆମର ଗୋଟେ और ହସ୍ପିଟାଲ ଆଡ୍ ହେଇଛି, କୋଭିଡ ହସ୍ପିଟାଲ। ଆମର 40ଟା ନୂଆ ICU bed ସେଠି ଆମେ ପାଇଛୁ, ପ୍ଲସ୍ 20 ICU bed ଆମର ଏକ୍ଜିଷ୍ଟିଂ ହସ୍ପିଟାଲରେ ବାଢ଼ିଛି। ତ ଲାଷ୍ଟ ଗୋଟେ ସପ୍ତାହ ଭିତରେ 60 ନୂଆ ICU bed in government facility ବାଢ଼ିଛି, ଆଡ୍ ହେଇଛି। ପ୍ଲସ୍ जो हमार ଗଭର୍ଣ୍ଣମେଣ୍ଟର ଅର୍ଡ଼ର କରାହେଇଥିଲା କି 50% of normal beds in private hospital and 80% of ICU bed in private hospital COVID patient ମାନଙ୍କ ପାଇଁ ରିଜର୍ଭ କରାଯିବ, ସେଟା ବି ମନିଟରିଂରେ ରହୁଛି and good number of ICU and other beds are vacant. So things are in almost in total control in Bhubaneswar right now. କି there are many cases ଯେଉଁମାନେ ଅଲଗା ଷ୍ଟେଟ୍ରେ ବି ଆସିକରି ଏଠି ଚିକିତ୍ସା ନେଉଛନ୍ତି, because ଏଠି କ୍ରିଟିକାଲ ଇଏ ରହୁଛି। ତା ଛଡ଼ା ବହୁତ ଜଣେ ଏଭଳିଆ ଆସୁଛନ୍ତି ଯେଉଁମାନଙ୍କର ଏଠି ଟେଷ୍ଟ କରାଇଲେ ତାଙ୍କର କଣ୍ଟାକ୍ଟ ଡିଟେଲ୍ସରେ ଭୁଲ ଥାଉଛି। ଆମେ ଯେତେବେଳେ ତାଙ୍କୁ କଣ୍ଟାକ୍ଟ କରୁଛି, 9 ନମ୍ବର ଡିଜିଟ୍ ଆମେ ପାଇଯାଉଛି କି 9 ଲୋକ 9 ଡିଜିଟ୍ ଅଛି, କିମ୍ବା ସେତେବେଳେ ସୁଇଚ୍ ଅଫ୍ ରହୁଛି। ସୋ ଆମେ କଣ୍ଟିନ୍ୟୁଅସଲି ତାଙ୍କୁ 2-3 ଦିନ ଫଲୋ କରୁଛୁ। ମେ ବି ଆଜି ସୁଇଚ୍ ଅଫ୍ ଅଛି, ଯଦି କାଲି ଆମକୁ ସେମାନଙ୍କର କଣ୍ଟାକ୍ଟ ହେଇପାରୁଛି, ତାହେଲେ ଆମେ ଯଦି ଭୁବନେଶ୍ୱରରେ ରହୁଛନ୍ତି, ଆମେ ସେଦିନେ ତାଙ୍କୁ ଭୁବନେଶ୍ୱରରେ ଆଡ଼୍ କରିଦେଉଛୁ, କିମ୍ବା ଯଦି ଅଲଗା ଜିଲ୍ଲାରେ ରହୁଛନ୍ତି, ଆମେ ସେଦିନେ ଅଲଗା ଜିଲ୍ଲାକୁ ଇନଫର୍ମେସନ୍ ପଠାଇ ଦେଉଛୁ। Very same day there are some discrepancy in this issue. So that's how it has been decided କି ଅଲଗା ଷ୍ଟେଟ୍ର ଲୋକ କିମ୍ବା ନନ୍ କଣ୍ଟାକ୍ଟ କେସେସ୍ ଯେଉଁମାନେ ଏହା ଏଠିର ଆଡ୍ରେସ୍ ଦେଇକରି କରୁଛନ୍ତି, ଆମେ ତାଙ୍କୁ ସେଇ ଲାଇଟ୍ରେ ରଖୁଛୁ। ବଟ୍ ସବସିକ୍ୱେଣ୍ଟ ଡେରେ ଯେତେ ଯାଙ୍କର ଭେରିଫିକେସନ୍ ହେଇଯାଉଛି, ତାଙ୍କର ସେ ଡିଷ୍ଟ୍ରିକ୍ଟ ଖାତାରେ ସେମାନେ ପଡ଼ିଯାଉଛନ୍ତି।